ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଷ୍ଟେଟ୍ ସ୍କଲାରସିପ୍ ନେଇ ଗୋଟେ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣ କିମ୍ବା ଆପଣଙ୍କ ପରିବାରରେ ଯଦି କେହି କଲେଜରେ ପଢ଼ୁଥିବେ, ତାହେଲେ ଏହି ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଷ୍ଟେଟ୍ ସ୍କଲାରସିପ୍ରେ ନୂଆ ଆପ୍ଲାଏ କେବେ ହେଉଛି ଆଉ ଆପଣମାନଙ୍କର ରିନ୍ୟୁଆଲ୍ କେବେ ଷ୍ଟାର୍ଟ ହେଉଛି, ତାର ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ବତେଇବି। ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ, ତାହା ମଧ୍ୟ ଆପଣମାନଙ୍କୁ ଡିଟେଲ୍ସରେ ଏହି ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଷ୍ଟେଟ୍ ସ୍କଲାରସିପ୍କୁ ନେଇ କ'ଣ ଅପଡେଟ୍ ରହିଛି, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଏଠି ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ 2 ଦିନ ହେଲା ଆପଣମାନଙ୍କର ୱେବସାଇଟ୍ଟି ଅଣ୍ଡର ମେଣ୍ଟେନାନ୍ସରେ ଥିଲା। ଆପଣଙ୍କୁ ଦେଖାଉଛି ଆପଣଙ୍କର ୱେବସାଇଟ୍ଟି ଓପନ୍ ହେଇଯାଇଛି କି ନାହିଁ। ସେଥିପାଇଁ ଦେଖନ୍ତୁ, ମୁଁ ପେଜ୍ଟିକୁ ରିଫ୍ରେଶ୍ କରିନେଉଛି। କିଛି ସମୟ ୱେଟ୍ କରିବେ, ପ୍ରୋସେସିଂ ହେବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଓଡ଼ିଶା ଷ୍ଟେଟ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍ଟି ଆପଣଙ୍କର ଓପନ୍ ହେଇଯିବ। ଆପଣ ଏହି ପେଜ୍କୁ ଡାଇରେକ୍ଟ ଆସିବା ପାଇଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ସେଠି କ୍ଲିକ୍ କରିକି ଆପଣ ଏହି ପେଜ୍କୁ ଆସିପାରିବେ। ତଥାପି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆପଣ କିପରି ଆସିବେ ଏଠିକି। ଦେଖନ୍ତୁ, ମୁଁ ଆଉ ଗୋଟେ ଟ୍ୟାବ୍କୁ ଓପନ୍ କଲି। ଏଠି ଆପଣ ଷ୍ଟେଟ୍ ସ୍କଲାରସିପ୍ ଟାଇପ୍ କରିକି ଆପଣ ଏଠି ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଏଇଠି scholarship.odisha.gov.in, ଆପଣ ଏଠି କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣମାନଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲଟି ସେମ୍ ଆପଣଙ୍କର ଓପନ୍ ହେଇଗଲା। ଏଠି ଦେଖନ୍ତୁ କ'ଣ ଅପଡେଟ୍ ରହିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତଳକୁ ପଳେଇ ଆସି ଦେଖନ୍ତୁ, ଗୋଟେ ଆନାଉନ୍ସମେଣ୍ଟରେ ଗୋଟେ ନୋଟିସ୍ ଆସିଛି ଆପଣଙ୍କର, ମୁଁ ଦେଖାଇ ଦେଉଛି। Opening of portal for renewal in the same course for the year 2023-24। ଏଠି ମୁଁ ଆପଣଙ୍କୁ କ୍ଲିକ୍ କରିକି ଦେଖାଉଛି କ'ଣ ଅପଡେଟ୍ ରହିଛି। ଦେଖନ୍ତୁ, ଆପଣମାନଙ୍କର ଏଇ ଅପଡେଟ୍ଟି ରହୁଛି, renewal in the same course: applications of the post matric scholarship scheme for eligible ST, SC, OBC oblique SEBC, EBC students for the year 2023-24 will be invited in Odisha State Scholarship Portal on date 18 August 2023 from 10 AM onwards. ଦେଖନ୍ତୁ, ଏଠି ଆପଣଙ୍କୁ ଡିଟେଲ୍ସରେ କହିଦେଇଛି, ST, SC, OBC, SEBC ଆଉ ଆପଣମାନଙ୍କର EBC ଷ୍ଟୁଡେଣ୍ଟମାନଙ୍କ ପାଇଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଆପଣଙ୍କର 18 ତାରିଖରୁ ଓପନ୍ ହେଇଯାଇଛି। କିନ୍ତୁ 2 ଦିନ ହେଲା ଆପଣମାନଙ୍କର ୱେବସାଇଟ୍ ଅଣ୍ଡର ମେଣ୍ଟେନାନ୍ସରେ ଥିଲା। ଏବେ ଚାହିଁଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ କ'ଣ କରିପାରିବେ, ଯେଉଁ ନୂଆ ପିଲା ଆପ୍ଲାଏ କରିପାରିବେ କି କ'ଣ, ମୁଁ ଡିଟେଲ୍ସରେ ଆପଣଙ୍କୁ କହୁଛି। ଏଠି ଦେଖନ୍ତୁ, ଆପଣଙ୍କର ଶୋ କରୁଛି, opening of the portal for renewal in the same course for the year 2023-24। ଦେଖନ୍ତୁ, ଏଠି ଆପଣଙ୍କୁ କ୍ଲିୟର କହିଦେଉଛି, renewal in the same course, ୟାର ଅର୍ଥ ହେଉଛି କ'ଣ? ଯଦି ଆପଣ +2 ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ଫାର୍ଷ୍ଟ ଇୟର୍ରେ ଆଗରୁ ଆପଣ ଆପ୍ଲାଏ କରିଥିଲେ, ଏବେ ଆପଣ ସେକେଣ୍ଡ ଇୟର୍ରେ ରିନ୍ୟୁଆଲ୍ କରିବେ। ଏଇଟା ହେଉଛି ଆପଣଙ୍କର renewal in the same course। ସେଇଭଳି ଆପଣମାନଙ୍କର +3 ଫାର୍ଷ୍ଟ ଇୟର୍ରେ ଆପଣ ଆପ୍ଲାଏ କରିଥିଲେ ଷ୍ଟେଟ୍ ସ୍କଲାରସିପ୍, ଆପଣଙ୍କର ଏବେ ସେକେଣ୍ଡ ଇୟର୍ ହେଇଛି, +3 ସେକେଣ୍ଡ ଇୟର୍, ଆପଣ ସେଟାକୁ ରିନ୍ୟୁଆଲ୍ ଇନ୍ the same କୋର୍ସରେ ଆପଣଙ୍କର ଯିବ। ଯଦି ଆପଣଙ୍କର +3 ଥାର୍ଡ଼ ଇୟର୍ ମଧ୍ୟ ହେଇଥିବ, ଆପଣଙ୍କର ରିନ୍ୟୁଆଲ୍ ଇନ୍ the same କୋର୍ସରେ ଆପଣଙ୍କର ଯାଉଛି। ଆପଣମାନଙ୍କର ଆଉ ଗୋଟେ ଡାଉଟ୍ ରହୁଥିବ, ଆପଣ +2 ସେକେଣ୍ଡ ଇୟର୍ରେ ଏକ୍ଜାମ୍ ଦେଇଛନ୍ତି, ପାସ୍ ଆଉଟ୍ ହେଇସାରିଛନ୍ତି ଆଉ ଆପଣ +3ରେ ଆଡ଼ମିସନ୍ କରିସାରିଛନ୍ତି, ଆପଣମାନଙ୍କର କେଉଁଟାରେ ଯିବ? ରିନ୍ୟୁଆଲ୍ରେ ଯିବ କି ଆପଣଙ୍କର ନ୍ୟୁ ଆପ୍ଲାଏରେ ଯିବ? ଆପଣଙ୍କର ଏଠି ନ୍ୟୁ ଆପ୍ଲାଏରେ ଆପଣ କରିବାକୁ ପଡ଼ିବ। ନୂଆ ଆପ୍ଲାଏ କରିବା ପାଇଁ କୌଣସି ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ। ଯେବେ ନୋଟିସ୍ଟି ଆସିବ, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ କରିକି ବତାଇ ଦେବି। ସେଥିପାଇଁ ଆପଣ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ରଖିଥାନ୍ତୁ। ଯେତେବେଳେ ମୁଁ ଆପଣମାନଙ୍କ ପାଇଁ ଯେଉଁ ନୋଟିସ୍ଟି ଅପଡ଼େଟ୍ଟି ଆଣିବି, ଆପଣ ସର୍ବପ୍ରଥମେ ପାଇପାରିବେ। ତାପରେ ଦେଖନ୍ତୁ କ'ଣ ଅପଡ଼େଟ୍ ରହିଛି, ଆପଣମାନଙ୍କର କେବେ ଷ୍ଟାର୍ଟିଂ ହେବ, ଯେଉଁ ରିନ୍ୟୁଆଲ୍ ଡେଟ୍ ଆପଣ କେବେଠୁ ଷ୍ଟାର୍ଟିଂ ହେଉଛି, କେବେ କ୍ଲୋଜିଂ ହେଉଛି, ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସ ବତାଇ ଦେଉଛି। ଦେଖନ୍ତୁ, ଏଠି ଆପଣଙ୍କର ଷ୍ଟୁଡେଣ୍ଟ ମାନେ ଆପଣଙ୍କର 18 ଅଗଷ୍ଟରୁ ଷ୍ଟାର୍ଟ ହେଇଛି। କ୍ଲୋଜିଂ ଡେଟ୍ ଆପଣମାନଙ୍କର ରହୁଛି 15 ନଭେମ୍ବର 2023। ଆପଣଙ୍କର ଗୋଟେ ବଡ଼ ଗ୍ୟାପ୍ ରହୁଛି। ଆପଣ ଏଇ ମଧ୍ୟରେ ଆପଣଙ୍କର ରିନ୍ୟୁଆଲ୍ କରିପାରିବେ। ଆପଣମାନଙ୍କର କଲେଜରେ କିମ୍ବା ଆପଣମାନଙ୍କର ଇନଷ୍ଟିଚ୍ୟୁସନରେ ଆପଣମାନଙ୍କର ଓପନିଂ ଡେଟ୍ ରହୁଛି ସେଇ ଅଗଷ୍ଟ 18 2023, ଆଉ ଆପଣଙ୍କର କ୍ଲୋଜିଂ ଡେଟ୍ ସେମାନଙ୍କର ରହୁଛି ଡିସେମ୍ବର 10 ଆପଣଙ୍କର ରହୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଷ୍ଟେଟ୍ ସ୍କଲାରସିପ୍କୁ ଆପଣ ରିନ୍ୟୁଆଲ୍ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗୁଛି, ତାହା ମୁଁ ଆପଣମାନଙ୍କୁ ବତେଇ ଦେଉଛି। ପ୍ରଥମେ ଆପଣମାନଙ୍କର ଆଧାର କାର୍ଡ଼ ଆଉ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରଟି ଆପଣଙ୍କର ଆବଶ୍ୟକ ପଡ଼ିବ। ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ଆପଣଙ୍କୁ ଭେରିଫାଏ କରିବା ପାଇଁ ପଡ଼ିବ। OTP ଦେଇକି ଆପଣଙ୍କୁ ଭେରିଫାଏ କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର କଲେଜର ଆଇଡେଣ୍ଟିଟି ପ୍ରୁଫ୍, ମାନେ ଆପଣଙ୍କର ID card ଦେବା ପାଇଁ ପଡ଼ିବ। ଥାର୍ଡ଼ରେ ଆପଣମାନଙ୍କର matric, +2 board certificate ସହିତ ଆପଣମାନଙ୍କର ମାର୍କସିଟ୍ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ।
ଫୋର୍ଥରେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍। ଆପଣମାନଙ୍କର ଯେଉଁ କାଷ୍ଟ ହେଇଥିବ, ଆପଣ ସେଇ କାଷ୍ଟ ସାର୍ଟିଫିକେଟ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର OBC, SC, ST, SEBC ଯେଉଁ କାଷ୍ଟ ହେଇଥିବ, ଆପଣ ସେ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣ ଇବିସିରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ଇବିସି ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। 5 ନମ୍ବରରେ ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍। 6 ନମ୍ବରରେ ନିଜର ଆଧାର କାର୍ଡ଼ ସିଡେଡ଼ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ରିନ୍ୟୁଆଲ୍ କିପରି କରିବେ ତାପରେ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ। ତାପରେ ଗୋଟିଏ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ନେଇ କୌଣସି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।